ପ୍ରଭୁ ଯୀଶୁ ମସିହଙ୍କ ମହାନ ନାମରେ ମୁଁ ଆପଣମାନଙ୍କୁ ଏହି ତୃତୀୟ ଅଧିବେଶନକୁ ସ୍ୱାଗତ କରେ। ମୋର ପ୍ରିୟମାନେ, ଆମମାନେ ଦେଖୁଥିଲୁ ପରବର୍ତ୍ତୀ ଅଧ୍ୟାୟରେ, ଯାହାକି ପରମେଶ୍ୱରଙ୍କର 100 ଗୋଟି ଗୁଣ ଉପରେ ସମୀକ୍ଷା କରୁଥିଲୁ ଏବଂ ଶୈତାନର ମଧ୍ୟ 99 ଗୋଟି ଗୁଣ ଉପରେ ସମୀକ୍ଷା କରୁଥିଲୁ। ବର୍ତ୍ତମାନ ଆମେ ଦେଖିବା 10 କ୍ୱାଲିଟି ଅଫ ଗଡ୍, ଅର୍ଥାତ୍ ପରମେଶ୍ୱରଙ୍କର 10ଟି ପ୍ରମୁଖ ଗୁଣ, ଯେଉଁ ଗୁଣ ଗୁଡ଼ିକ ଦ୍ୱାରା ସେ ଆପଣାକୁ ପରମେଶ୍ୱର ବୋଲି ଜଗତ ନିକଟରେ ପ୍ରମାଣିତ କରନ୍ତି ଆଉ ସମୁଦାୟ ଜଗତରେ ତାଙ୍କର ଯେଉଁ ପ୍ରଭୁତ୍ୱ ରହିଛି, ଏହି ଗୁଣ ଗୁଡ଼ିକ ଦ୍ୱାରା ପରିପ୍ରକାଶ ପାଉଛି। ଆଉ ଏହି 10 ଗୋଟି ଗୁଣକୁ ଆପଣ ଯଦି ସମୀକ୍ଷା କରିବେ, ତ ପରମେଶ୍ୱରଙ୍କର 100ଟି ଶକ୍ତି ଉପରେ ଆପଣ ପରିଚୟ ପାଇପାରିବେ। ତାହା ଆମେ ଆଗକୁ ଏପିସୋଡରେ ରଖିଛୁ, କିନ୍ତୁ ବର୍ତ୍ତମାନ ଆମେ 10 ଗୋଟି ପ୍ରମୁଖ ଗୁଣ ଉପରେ ଚର୍ଚ୍ଚା କରିବା। ଏହି ଗୁଣ ଗୁଡ଼ିକ ସତ୍ୟ ଈଶ୍ୱର ଏବଂ ମିଥ୍ୟା ଈଶ୍ୱରଙ୍କ ବିଷୟରେ ଆପଣଙ୍କୁ ସମୁଚିତ ଜ୍ଞାନ ପ୍ରଦାନ କରିବ, ଯଦ୍ୱାରା ଏହି ଗୁଣ ଗୁଡ଼ିକ ମାଧ୍ୟମରେ ଆପଣ ପ୍ରକୃତ ଈଶ୍ୱରଙ୍କୁ ଚିହ୍ନିବାରେ ସକ୍ଷମ ହେବେ। ତ ଆମର ବିଷୟ ଅଛି କଣ? Who is a God? ଈଶ୍ୱର କିଏ? ଯିଶାଇୟ 43 ପଦ, 43 ଅଧ୍ୟାୟ 10 ପଦରେ ଲେଖାଯାଏ ଈଶ୍ୱର କିଏ। ଆପଣ ରେଫରେନ୍ସ ଦେଖିପାରିବେ। ତ ପ୍ରଥମ ବିଷୟ ହେଉଛି କଣ? Number 1, God is a almighty authority, ଅର୍ଥାତ୍ ପରମେଶ୍ୱର ସାର୍ବଭୌମତ୍ୱ ଅଟନ୍ତି। ସମଗ୍ର ସୃଷ୍ଟିର ସମସ୍ତ ବିଷୟର ସେ ମୂଳ ଅଟନ୍ତି। ସେଥିପାଇଁ ସେ ସାର୍ବଭୌମତ୍ୱ ଅଟନ୍ତି। ଯେ ସମସ୍ତ ବିଷୟ ଆମମାନେ ଦେଖୁଅଛୁ, ଯେ ସମସ୍ତ ବିଷୟ ଆମମାନେ ହୃଦୟଙ୍ଗମ କରୁଅଛୁ, ଯେ ସମସ୍ତ ବିଷୟ ଆମମାନଙ୍କର କର୍ଣ୍ଣ ଶୁଣୁଅଛି ଓ ଯେ ସମସ୍ତ ବିଷୟ ଆମମାନଙ୍କର ଚକ୍ଷୁ ଦେଖୁଅଛି, ସେ ସମସ୍ତ ବିଷୟର ମୂଳ ହେଉଛନ୍ତି ସୃଷ୍ଟିକର୍ତ୍ତା ପରମେଶ୍ୱର। ସେଥିପାଇଁ ତାଙ୍କର ପ୍ରଥମ କ୍ୱାଲିଟି ହେଉଛି, ପ୍ରଥମ ଗୁଣ ହେଉଛି ସାର୍ବଭୌମତ୍ୱ ଅଟନ୍ତି। ଏ ବିଷୟରେ ଆପଣ ଧର୍ମଶାସ୍ତ୍ରର ଶାସ୍ତ୍ରାଂଶ ଦେଖିପାରିବେ। ଗୀତ ସଂହିତା 104ର 1ରୁ 32 ପଦ, ପୁଣି ପ୍ରକାଶିତ ବାକ୍ୟ 22ର 13 ପଦ, ପୁଣି ଯିଶାଇୟ 45ରୁ 5 ପଦ, ପୁଣି 44ର 6 ପଦ। ଦ୍ୱିତୀୟ କ୍ୱାଲିଟି ବା ଗୁଣକୁ ଆମେ ଦେଖିବା, God is a omnipotent, ସର୍ବଶକ୍ତିମାନ ଅଟନ୍ତି, ସମସ୍ତ ଶକ୍ତିର ଉର୍ଦ୍ଧ୍ୱରେ ସେ। ସେଥିପାଇଁ ସେ ସର୍ବଶକ୍ତିମାନ ଅଟନ୍ତି। ଏପରି ଶକ୍ତିମାନ ନୁହନ୍ତି କି ତାଙ୍କୁ କିଏ ମାରିବାକୁ ଗୋଡାଇଲେ ସେ ଡରିକି ପଳେଇବେ, ଏପରି ନୁହଁ ସେ। କାରଣ ଏ ସଂସାରର କୌଣସି ବିଷୟ ତାଙ୍କୁ ପରାସ୍ତ କରିପାରିବନି, କାରଣ ସେ ସର୍ବଶକ୍ତିମାନ। କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ସ୍ୱର୍ଗର ସିଂହାସନ ପରିତ୍ୟାଗ କରି ମନୁଷ୍ୟ ରୂପରେ ଆମମାନଙ୍କ ନିକଟକୁ ଆସିଲେ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏ ଜଗତର ଲୋକମାନେ ମାରିବାକୁ ଗୋଡାଇଲେ, ସେ ମୃତ୍ୟୁକୁ ଭୟ କରି ପଳେଇଲେ ନାହିଁ। ପ୍ରାଣ ଭୟରେ ସେ ପଳେଇ ଗଲେନି କି ପ୍ରାଣ ଭୟରେ ମିଛ କହିଲେ ନାହିଁ, ସତ୍ୟ କହିଲେ କି ମୁଁ ଈଶ୍ୱରଙ୍କ ପୁତ୍ର। ଯଦି ସେ ଥରେ ମାତ୍ର ନାସ୍ତି କରିଥାନ୍ତେ ମୁଁ ଈଶ୍ୱରଙ୍କ ପୁତ୍ର ନୁହେଁ, ତାହେଲେ ସେ ଏତେ ବଡ କାଲବର କ୍ରୁଶରେ ଆପଣା ପ୍ରାଣ ଦେବାକୁ ପଡିନଥାନ୍ତା ଆଉ ତାଙ୍କ ବିଷୟରେ ଆଜି ଆମେ ଜାଣିପାରିନଥାନ୍ତା। ତ ସେ ସର୍ବଶକ୍ତିମାନ ଥିଲେ। ଏଣୁ ସର୍ବଶକ୍ତିମାନ ପରମେଶ୍ୱର ମୃତ୍ୟୁକୁ ବି ଭୟ କରନ୍ତି। ଆଉ ତାଙ୍କର ଶିଷ୍ୟମାନେ ଯେଉଁମାନେ ତାଙ୍କର ଅନୁଗମନ କରୁଅଛନ୍ତି ନା, ସେମାନେ ବି ମୃତ୍ୟୁକୁ ଭୟ କରନ୍ତି ନାହିଁ। ଆମର ଓଡ଼ିଆରେ ଗୋଟେ ବିଷୟ କଥା ଅଛି, ସତ କହି ପଛେ ମଲେ ମରିବି, ସତ କହିବାକୁ କିଆଁ ଡରି। କାରଣ ସେମାନେ ଜାଣିଅଛନ୍ତି ଆମେ ସତ୍ୟର ସପକ୍ଷବାଦୀ ହୋଇଅଛୁ, ଏଣୁ ମୃତ୍ୟୁ ଆମମାନଙ୍କ ନିମନ୍ତେ ମଙ୍ଗଳଦାୟକ। ନମ୍ବର 3, ସର୍ବବ୍ୟାପକ ଅଟନ୍ତି। ପରମେଶ୍ୱର ସର୍ବବ୍ୟାପକ ଅଟନ୍ତି, ଅର୍ଥାତ୍ ସବୁ ସ୍ଥାନରେ ସେ ବିଦ୍ୟମାନ। ଯଦି ସେ ବିଷୟରେ ଆପଣ ରେଫରେନ୍ସ ଦେଖିବେ, ଗୀତ ସଂହିତା 121ର 1ରୁ 8 ପଦ, ପୁଣି ଯିଶାଇୟ 41ର 13, ପୁଣି 38ର 8 ପଦ। ଏହି ପଦ ଗୁଡ଼ିକ ପଢିବା ଦ୍ୱାରା ଆପଣ ଜାଣିପାରିବେ ଯେ ପରମେଶ୍ୱର ସର୍ବବ୍ୟାପକ ଅଟନ୍ତି।
ଆମେ ଦେଖିବା 4 ନମ୍ବର। 4 ନମ୍ବର ଗୁଣ, God is a omnivisible, ସର୍ବଦର୍ଶୀ ଅଟନ୍ତି। ପରମେଶ୍ୱର ସର୍ବଦର୍ଶୀ ଅଟନ୍ତି, ସମସ୍ତ ବିଷୟ ସେ ଦେଖିପାରନ୍ତି। ଆମେ ଖ୍ରୀଷ୍ଟଙ୍କୁ ସର୍ବଦର୍ଶୀ ବୋଲି ଜ୍ଞାନ କରୁ, ଜ୍ଞାନ କରୁ ନୁହଁ, ମାନୁ। କାରଣ ସେ ସର୍ବଶକ୍ତିମାନ ପରମେଶ୍ୱର ସ୍ୱର୍ଗ ରୂପକ ସିଂହାସନ ପରିତ୍ୟାଗ କରି ମର୍ତ୍ତ୍ୟମଣ୍ଡଳକୁ ଆସିଲେ ମାନବ ଜାତିକୁ ଉଦ୍ଧାର କରିବା। ଆଉ ଥରେ ସେ ଲୋକମାନଙ୍କ ଗହଣରେ ଯାଉଥିବା ଅବସ୍ଥାରେ ଗୋଟିଏ ବୃକ୍ଷ ମୂଳରେ ହଠାତ୍ ଅଟକି ଗଲେ ଆଉ ବୃକ୍ଷ ଉପରକୁ ଚାହିଁଲେ ଆଉ ଦେଖିଲେ ଜଣେ ବ୍ୟକ୍ତି। ନାଁ ଧରି ଡାକିଲେ, "ଜଖିୟ, ତଳକୁ ଓହ୍ଲେଇ ଆସ।" ଜଖିୟ ପୁରା ଆଶ୍ଚର୍ଯ୍ୟ ହେଇଗଲେ, ଫିଦା ହେଇଗଲେ। ରେ ବାପରେ ବାପ, ତାଙ୍କ ଚତୁଃପାର୍ଶ୍ୱରେ ହଜାର ହଜାର ଲୋକ ଠିଆ ହେଇଛନ୍ତି, ମାତ୍ର ଏଇ ଲୋକ ମତେ ଦେଖିଦେଲା। ଇଏ ନିଶ୍ଚିତ ଈଶ୍ୱର, ଇଏ ସର୍ବଦର୍ଶୀ ଈଶ୍ୱର। ଯଦି ଇଏ ସର୍ବଦର୍ଶୀ ହୋଇନଥାନ୍ତେ, ତାହେଲେ ବୃକ୍ଷ ଉପରେ ମୁଁ ଲୁଚିଛି ବୋଲି ମତେ ଦେଖିପାରିନଥାନ୍ତେ। ଏକା ଥରକେ ଜଖିୟ ମନ ପରିବର୍ତ୍ତନ କରି ଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କଲେ। ତେଣୁ ପରମେଶ୍ୱର ସର୍ବଦର୍ଶୀ ଅଟନ୍ତି। 4 ନମ୍ବର। 5 ନମ୍ବର ଆମେ ଦେଖିବା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ବ୍ୟକ୍ତିଗତ ଜୀବନରେ ଘଟି ଯାଉଥିବା ଘଟଣାର ସମସ୍ତ ବୃତ୍ତାନ୍ତକୁ ସେ ଜାଣୁଥିଲେ। ସେ ଆପଣା ଶିଷ୍ୟମାନଙ୍କୁ ସେ ବିଷୟରେ ଟେଷ୍ଟିମନି ମଧ୍ୟ ଦେଉଥିଲେ। ଆପଣା ମୃତ୍ୟୁ ବିଷୟରେ ଆପଣା ଶିଷ୍ୟମାନଙ୍କୁ ବାରମ୍ବାର ସଚେତନ କରୁଥିଲେ। ହେଇଯିବ ଯେ ସମସ୍ତ ବିଷୟ ସେ କହିଥିଲେ, ସେ ସମସ୍ତ ବିଷୟ ତାଙ୍କର ଘଟିଲା ତାଙ୍କ ପ୍ରତି, କାରଣ ସେ ସର୍ବଜ୍ଞାତ ଥିଲେ ଆଉ ପରମେଶ୍ୱର ସର୍ବଜ୍ଞାତ ଅଟନ୍ତି। ସମସ୍ତ ବିଷୟ ସେ ଜାଣନ୍ତି। ଯେ ନିଜର ମୃତ୍ୟୁ ବିଷୟରେ ସଠିକ ଭବିଷ୍ୟତବାଣୀ କରିପାରିଲେ, ଆଉ ଅନ୍ୟ ବିଷୟରେ ମୁଁ ଆପଣଙ୍କୁ କଣ କହିବି? ଭିଡିଓ ଲମ୍ବା ହେଇଯିବ। ତ ପରମେଶ୍ୱର ସର୍ବଜ୍ଞତା ଅଟନ୍ତି। ଆମେ ପାଞ୍ଚ ଗୋଟି ପ୍ରମୁଖ ଗୁଣ ଆମେ ଦେଖିଲୁ ପରମେଶ୍ୱରଙ୍କ ବିଷୟରେ, ଯାହାକି ସାର୍ବଭୌମତ୍ୱ ଅଟନ୍ତି, ସର୍ବଶକ୍ତିମାନ ଅଟନ୍ତି, ସର୍ବବ୍ୟାପକ ଅଟନ୍ତି, ସର୍ବଦର୍ଶୀ ଅଟନ୍ତି, ସର୍ବଜ୍ଞାତା ଅଟନ୍ତି। ଏହାଦ୍ୱାରା ଆମେ ପରମେଶ୍ୱରଙ୍କର ପାଞ୍ଚ ଗୋଟି ପ୍ରମୁଖ ଗୁଣ ଦେଖିଲୁ। ଏହି ପ୍ରମୁଖ ଗୁଣ ଉପରେ ଆପଣ ତର୍ଜମା କରନ୍ତୁ, ସତ୍ୟ ପରମେଶ୍ୱରଙ୍କୁ ଚିହ୍ନନ୍ତୁ ଓ ଜାଣନ୍ତୁ। ଆମେ ଆଗଲା ଏପିସୋଡରେ ଆଉ ପାଞ୍ଚଟି ବିଷୟ ଆପଣଙ୍କୁ କହିବି, ଯାହାକି ପରମେଶ୍ୱର ଏହି 10 ଗୋଟି ପ୍ରମୁଖ ଗୁଣ ତାହାକୁ ସଂସାରର ଲୋକମାନଙ୍କ ସମ୍ମୁଖରେ ସ୍ୱୟଂ ସୃଷ୍ଟିକର୍ତ୍ତା ପରମେଶ୍ୱର ସତ୍ୟ ଜୀବିତ ପରମେଶ୍ୱର ବୋଲି ସମ୍ବୋଧିତ କରେ, ପ୍ରମାଣିତ କରେ।